ନମସ୍କାର, ସାନଭିକା ଫ୍ୟାମିଲି ଆଣ୍ଡ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ଚପ୍ କରି ଦେଖେଇବି। ଯେଉଁ ଚିଙ୍ଗୁଡ଼ି ଚପ୍ ପାଟିକୁ ବହୁତ ସୁଆଦିଆ ଲାଗେ ଆଉ ବହୁତ କମ୍ ସମୟ ଭିତରେ ଆପଣ କରିପାରିବେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ। ଚିଙ୍ଗୁଡ଼ି ଚପ୍ ପାଇଁ ଆମର ଆବଶ୍ୟକ ସାମଗ୍ରୀ ଦେଖନ୍ତୁ। ମୁଁ ଏମିତି ଗୋଟା ଚିଙ୍ଗୁଡ଼ି ନେଇଛି, କିଛି ବି ଛଡ଼େଇନି। ମୁଁ ଏଠି ବେସନ 2 ଚାମଚ ନେଇଛି, କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି, ଅଣ୍ଡା ଗୋଟେ ନେଇଛି ଫେଣ୍ଟିକି, ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଏବେ ଚାଲନ୍ତୁ ଆମର ଚିଙ୍ଗୁଡ଼ି ଚପ୍ ଷ୍ଟାର୍ଟ କରିବା। ଗୋଟେ ପାତ୍ର ଆମେ ନେବା, ସେଥିରେ ଏ ସବୁକୁ ପକାଇଦେବା। ଭଲସେ ମିଶାଇଦେବା ସବୁ। ଅଣ୍ଡା ବି ଦେଇଦେବା। ଅଣ୍ଡା ଦେଇ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ମୁଁ ଯେହେତୁ କମ୍ କ୍ୱାଣ୍ଟିଟି ନେଇଛି, ସେଥିଲାଗି ମୋର ଏଇ ଅଣ୍ଡାରେ ହିଁ ହେଇଗଲା। ଆପଣ ବେଶୀ କ୍ୱାଣ୍ଟିଟିର ନେଲେ ଆପଣ ଯଦି ନହେବ ଆପଣ ସେଥିରେ ପାଣି ଦେଇପାରିବେ, ଯଦି ଆପଣଙ୍କର ବେଶୀ କାଠୁଆ ହେଇଯିବ ବ୍ୟାଟରଟା। ଦେଖନ୍ତୁ, ଏତିକି ରଖିବେ ପତଳା। ଏବେ ସେଥିରେ ଚିଙ୍ଗୁଡ଼ି ସବୁ ପକାଇଦେବା ଆମେ, ତ ଭଲସେ ମିଶାଇ ନେବା। ତେଲ ଆମର ତାତି ଯାଇଛି। ଏବେ ଚିଙ୍ଗୁଡ଼ି ଆମେ ଛାଣିବା। ଆମର ଗୋଟେ ପଟ ପୁରା ହେଲେ ଯାଇକି ଆମେ ଚିଙ୍ଗୁଡ଼ିଟାକୁ ଓଲଟେଇବା, ନହେଲେ ସେଇଟା ଠିକ୍ସେ ହେବନି। ଦେଖନ୍ତୁ, ସେ କେମିତି ଉଠି ଆସୁଛି। ଆପଣ ଜମା ବି ନ ଉଠିବା ଯାଏ ତାକୁ ଓଲଟେଇବେନି, ଓଲଟେଇଲେ ସେ ଠିକ୍ସେ ହେବନି। ଦେଖୁଛନ୍ତି କେମିତି ବଢ଼ିଆ ସେ ଓଲଟି ଯାଉଛି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଚପ୍ ହେଇଯାଇଛି, କଲର୍ ପୁରା ଚେଞ୍ଜ ହେଇଯାଇଛି। ଆମେ ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡି ଚପ୍। ଚିଙ୍ଗୁଡ଼ି ଚପ୍କୁ ଆପଣ ଟମାଟୋ ସସ୍, ଚିଲି ସସ୍, କାକୁଡ଼ି, ପିଆଜ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ।